ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ସୀମାସ୍ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମଣ୍ଡା ପିଠାର ରେସିପି, ମଣ୍ଡା ଆଉ କାକେରା। ତ ଏଇଭଳି ମଣ୍ଡା ଆଉ କାକେରା ପିଠା ବନାଇବା ପାଇଁ ଆପଣମାନେ ମୋ ଚ୍ୟାନେଲଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ଆମେ ଆମ ରେସିପି ଆରମ୍ଭ କରିବା।
ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ତା ଦେହରେ ମୋର ହିସାବ ଅନୁସାରେ ମୁଁ ପାଣି ନେଇଛି। ଆପଣମାନେ ଯଦି ଗୋଟେ କପ୍ ସୁଜି ନେବେ, ତାହେଲେ 1.5 କପ୍ ପାଣି ଦେବେ। ତ ଏଇଥିରେ ଆମେ କ'ଣ ଦୁଇଟା ଯାକ ମଣ୍ଡା କାକରା ଦୁଇଟା ଯାକର ଖଳି ଜନ୍ତିବା। ତ ସେଥିପାଇଁ ମୁଁ ଏଠି ମୋ ହିସାବ ଅନୁସାରେ ମୁଁ ପାଣି ନେଇଯାଇଛି। ପାଣିଟି ବାମ୍ଫ ବାହାରୁଛି, ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏ ପାଣିରେ ଆମେ କିଛି ଲୁଣ ଆଉ ବାଲାନ୍ସ କରିକିରି ଆମକୁ ଚିନି ଦେବାକୁ ପଡ଼ିବ, କାହିଁକି ନା ମଣ୍ଡା ପିଠାରେ ଆମର ଚିନି ପଡ଼େ ନାହିଁ ଆଉ କାକରା ପିଠାରେ ଚିନି ପଡ଼େ। ତ ସେଥିପାଇଁକା ଆମେ ମଝିଆ ମଝି ଚିନିଟାକୁ ଦେବା, ଯେମିତି ବେଶୀ ମିଠା ଲାଗିବନି କି ଆର ପିଠାଟା ବେଶୀ ଇଏ ଲାଗିବନି। ତ ଏଠି ଦେଖନ୍ତୁ, ମୁଁ କିଛି ଲୁଣ ନେଇଯାଇଛି, ଅଳ୍ପ କିଛି ଚିନି ନେଇଯାଇଛି। ମୁଁ ମୋର ସୁଜି ମାପରେ ଚିନି ନେଇଛି, ଆପଣମାନେ ସେଇ ଅନୁସାରେ ଦେଖିକି ନେବେ। ତ ଏହା ସହିତ ଆମକୁ କିଛି ରିଫାଇନ୍ ତେଲ ଦେବାକୁ ହେବ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଇଛି। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ସୁଜି ପକାଇ ଜନ୍ତିବା। ତ ଏଠି ଦେଖନ୍ତୁ, ପାଣିଟି ଭଲ ଭାବରେ ଫୁଟିଗଲାଣି। ମୁଁ ଆଜି 1 କିଲୋ ସୁଜି ନେଇଛି, ତ ସେଥିପାଇଁ ଏଇଥିରେ ମୁଁ ଆସ୍ତେ ଆସ୍ତେ କରି ଜନ୍ତି ଦେଉଛି। ଏଇଭଳି ଭାବରେ ଆପଣମାନେ ସୁଜିଟିକୁ ଜନ୍ତିବେ। ଦେଖନ୍ତୁ, ଗୋଟେ ବି ବିଣ୍ଡା ନାହିଁ। ଏଇଭଳି ଭାବରେ ଆପଣମାନେ ଜନ୍ତିବେ, ଆପଣଙ୍କ ପିଠାଟି ବହୁତ ହି ନରମ ହେବ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ତ ସେଇ ଗରମରେ ଆପଣମାନେ ୟାକୁ ଗୋଳେଇକିରି କିଛି ସମୟ ପାଇଁ ଘୋଡ଼େଇ ଦେବେ। ତ ଏଠି ଦେଖନ୍ତୁ, ଆମେ ମଣ୍ଡା କାକରା ପାଇଁ ପୁର ଭାଜିବା। ଗୋଟେ କଡ଼େଇ ବସେଇ ଦେଇଛି, କଡ଼େଇଟି ତାତିଗଲାଣି। ଆମେ ସେଥିରେ ଗୁଡ଼ ଦେବା। ଏଠି ଦେଖନ୍ତୁ, କଡ଼େଇଟି ବହୁତ ଜୋର ତାତି ଯାଇଥିଲା, ସେଥିପାଇଁ ଏଥିରୁ ଧୂଆଁ ଉଠୁଥିଲା। ତ ଏବେ ଦେଖନ୍ତୁ, ମୁଁ ସିମ୍ କରିଦେଇଛି। ଗୁଡ଼ଟିକୁ ଆମେ ପାଗ କରିବା ଆଉ ତା ଦେହରେ ଆମେ ନଡ଼ିଆ କୋରା ଦେବା। ତ ଏଇ ଷ୍ଟେଜ୍ରେ ଆପଣମାନେ ଆଉ ଗୋଟେ ଜିନିଷ କରିପାରିବେ ଯେ ଏଇ ପୁରଟିକୁ ବେଶୀ ଦିନ ରଖିବା ପାଇଁ ତ ଆପଣମାନେ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରିପାରନ୍ତି। ରିଫାଇନ୍ ତେଲ ଗୋଟେ ଚାମଚ ଦେଇଦେଲେ ଏ ପୁରଟି ବହୁତ ଦିନ ରହିବ। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି। ତାପରେ ଆମେ ନଡ଼ିଆଟିକୁ ପକାଇଦେବା ଆଉ ପୁରଟିକୁ ଭାଜିବା। ଏଇଭଳି ଭାବରେ ଆପଣ ପୁରଟିକୁ ଭାଜିଦେବେ। ପୁରଟି ଭାଜି ହୋଇ ଆସିଲେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ଆପଣ ଦେଇଦେବେ। ତାକୁ ଥଣ୍ଡା ହେବା ପାଇଁ ରଖିଦେବେ। ତାକୁ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ତ ଏବେ ଦେଖନ୍ତୁ, ଆମର ପୁରଟି ବହୁତ ଭଲ ଭାବେ ହେଇଯାଇଛି। ତ ଆମେ ଆ ଦେହରେ ଗରମ ମସଲା ଯେଉଁ ଗୁଜୁରାତି ଗୁଣ୍ଡ ଟିକେ ଦେବା। ତ ଏଇ ଗୁଜୁରାତି ଗୁଣ୍ଡଟା ଆପଣମାନେ ସବୁବେଳେ ଥଣ୍ଡା ହେଲା ପରେ ହିଁ ଦେବେ। ପୁରଟି ଥଣ୍ଡା ହୋଇଗଲା ପରେ ତା ଦେହରେ ଗୁଜୁରାତି ଗୁଣ୍ଡଟା ଦେବେ, ନଚେତ୍ ସେ ଗରମ ବାମ୍ଫ ସହ ତା'ର ବାସ୍ନାଟା ଉଡ଼ିଯାଏ। ତ ଥଣ୍ଡା ହେଇଗଲା ପରେ ଆ ଦେହରେ ଦେଲେ ତ ବାସ୍ନାଟା ସେଥିରେ ରହେ। ଏଇଠି ଦେଖନ୍ତୁ, ମୁଁ ପକାଇ ଦେଇଛି। ଏବେ ଆମର ପୁର ରେଡ଼ି ହେଇଗଲା। ଚାଲନ୍ତୁ ଯିବା ଖଳି ଜନ୍ତିବା। ଏଠି ଦେଖନ୍ତୁ, ମୁଁ ଖଳି ଗୁଡ଼ିକ ଭଲ ଭାବରେ ଚକଟି ଦେଇଛି। ଆଉ ଆକୁ ଆମେ ଏମିତି ବନ୍ଦ କରିବା। ହାତରେ ଟିକେ ତେଲ ନେବା। ବହୁତ ହି ସହଜ, ଆପଣମାନେ ବି କରିପାରିବେ। ଭଲ ଭାବରେ ଟିକେ ଚକଟିକି ଦେବା, ଗୁଳାଟା ଯେମିତି ନ ଫାଟେ। ମୁଁ ଆକୁ ଟିକେ ବହୁତ ସମୟ ହେଲାଣି ଚକଟିକି ରଖିଦେଇଥିଲି, ତ ସେଥିପାଇଁ ଇଏ ଫାଟି ଯାଉଛି। ଭଲ ଭାବେ ଚକଟି ଦେବା। ତାପରେ ଆମେ ଏହିପରି ଭାବରେ ତାଙ୍କର ସାଇଡ଼୍ ଗୁଡ଼ାକୁ ପ୍ରେସ୍ କରିଦେବା। ପ୍ରେସ୍ କରି ଆମେ ଏଭଳି ଗୋଲ କରିଦେବା। ତ ଆମେ ଏଥି ଭିତରେ ପୁର ଦେଇଦେବା, ଯେଉଁ ନଡ଼ିଆ ପୁର କରିକି ରଖିଛେ। ଏଇଠି ଦେଖନ୍ତୁ, ଏଇଭଳି ଆମେ ନଡ଼ିଆ ପୁର ଦେବା ଆଉ ତାକୁ ଆସ୍ତେ ଆସ୍ତେ କରି ତା'ର ମୁହଁକୁ ବୁଲେଇ ବୁଲେଇ ବନ୍ଦ କରିବା। ଏଇଭଳି ଭାବରେ ଆପଣମାନେ ତାକୁ ବନ୍ଦ କରିଦେବେ। ଉପରେ ଟିକେ ଏଇଭଳି ବାହାରିବ, ତ ତାକୁ ଆପଣ ତାର ସହିତ ମିଶାଇ ଦେବେ। ତ ଏଇଭଳି ଭାବରେ ଆପଣ ସବୁ ମଣ୍ଡା ଗୁଡ଼ିକୁ କରିବେ। ତ ଏଇଥିରୁ ଆମେ ଯେହେତୁ ମୂଳରୁ କହିଛେ ଦୁଇଟି ରେସିପି ହେଉଛି ଏଠି, ମଣ୍ଡା ଗୋଟେ, କାକରା ଗୋଟେ। ତ ଏଇଥିରୁ ଆପଣ କିଛିଟା ନେଇକି ଇଟିଲି ଛାଞ୍ଚରେ ରଖିକି ସିଝେଇ ଦେବେ, ତ ସେଇଟା ମଣ୍ଡା ହେଇଗଲା। ଆଉ କିଛିଟା ନେଇକରି ତେଲରେ ପକାଇକିରି କାକରା କରିବେ। ତ ମୁଁ ଦେଖାଉଛି, ଏବେ ହେଇଗଲା ଆମର ମଣ୍ଡା ପିଠା। ଏଠି ଦେଖନ୍ତୁ, ମୁଁ ସବୁତକ ପିଠା କରିଦେଇଛି। ଆକୁ ଏବେ ଆମେ ତେଲ କଡ଼େଇରେ ପକାଇବା। ଏଠି ଦେଖନ୍ତୁ, ତେଲ କଡ଼େଇଟି ତାତି ଯାଇଛି। ଆମେ ଗୋଟି ଗୋଟି କରି ସବୁ ପିଠାକୁ ଛାଡ଼ିଦେବା। ଏକାଥରକେ ଛାଡ଼ିବେନି, 5 6 ଗୋଟିକି ଛାଡ଼ିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ବସେଇ ଦେଇଛି। ତା ଦେହରେ ଏଇଭଳି ଭାବରେ ପିଠା ଦେଇଦେଇଛି। ମଣ୍ଡା ପିଠା ଗୁଡ଼ିକ ଏଇଥିରେ ସିଝା ହେବ। ତ ଏଇଠି ଦେଖନ୍ତୁ, ମୁଁ ଏଇଭଳି ରଖିଛି ଏ ପିଠା ଗୁଡ଼ିକୁ ସଜେଇକିରି। ଆପଣମାନେ ଶୁଣିଥିବେ, ଆମ ଓଡ଼ିଆ ଘରେ ଗୋଟେ କଥା ଅଛି, ପିଠା ଭିତରେ ଗଇଁଠା, ଅବଢ଼ା ହୁଏନି ଅଇଁଠା। ତ ମୁଁ ଯେତେବେଳେ ପିଠା କରୁଛି, ତ ତା ସହିତ ଗଇଁଠା ବି କରିଛି। ଏଇଠି ଏଇ ଗଇଁଠା କିଛି କରିଛି। ଏଇଠି ଦେଖନ୍ତୁ, ମୋର ପିଠା ଗୁଡ଼ିକ ହୋଇସାରିଲାଣି। ଏଇଠି ମଣ୍ଡା ପିଠା ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, କାକରା ପିଠା ଗୁଡ଼ିକ ମଧ୍ୟ ହୋଇସାରିଛି। ଏଠି ଦେଖନ୍ତୁ, ମୋର ମଣ୍ଡା ଆଉ କାକରାର ରେସିପିଟି ସରିଯାଇଛି। ମୁଁ ଏବେ ଦେଖନ୍ତୁ ସବୁ ପିଠାକୁ ଦେଖାଇ ଦେଉଛି। ଏଇ ଗଇଁଠା ଯେଉଁ ମୁଁ ଦେଖେଇଥିଲି, ଆକୁ ମୁଁ ଇଟିଲି ଛାଞ୍ଚରେ ସିଝେଇ ଦେଇଛି। ତେବେ ମୁଁ ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ।